ସମସ୍ତଙ୍କୁ ନମସ୍କାର। ମୁଁ ପୁଷ୍ପ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପୁଷ୍ପରାଣୀ ଅଫିସିଆଲକୁ। ଓଡ଼ିଶା ସରକାର ମିଶନ ଶକ୍ତି ବିଭାଗରୁ ଆଉ ଏକ ଲେଟର ଜାରି ହୋଇଛି। ଏହି ଲେଟରରେ କ'ଣ ରହିଛି, ଏହି ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ରୂପେ ଆଲୋଚନା କରିବା। ଆପଣମାନେ ଯଦି ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ ଏବଂ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଆସିଥିବା ଏହି ଲେଟର ସମ୍ବନ୍ଧୀୟ ସମସ୍ତ ତଥ୍ୟ ଆପଣମାନେ ଜାଣିପାରିବେ। ଏହି ଲେଟରଟି କମିଶନର କମ୍ ସେକ୍ରେଟାରୀଙ୍କ ପାଖରୁ ସମସ୍ତ କଲେକ୍ଟରମାନଙ୍କ ପାଖକୁ ଆସିଅଛି। ଏହି ଲେଟରର ବିଷୟବସ୍ତୁ ରହିଛି ମିଶନ ଶକ୍ତି ବିଭାଗର ଭିତ୍ତିଭୂମିର ବ୍ରାଣ୍ଡିଂ ରେଜିଷ୍ଟ୍ରେସନ ବାବଦରେ। ଯେଉଁ ମିଶନ ଶକ୍ତି ବିଭାଗର ଭିତ୍ତିଭୂମି ଥିଲା, ତାକୁ ଗୋଟିଏ ବ୍ରାଣ୍ଡ ଦିଆଯିବ ବୋଲି ଏହି ଲେଟରର ବିଷୟବସ୍ତୁ ରହିଛି। ସମସ୍ତ ଜିଲ୍ଲା ଏବଂ ବ୍ଲକ ସ୍ତରରେ ମିଶନ ଶକ୍ତି ଭବନ ଏବଂ ଗ୍ରାମ ପଞ୍ଚାୟତ ସ୍ତରରେ ଜିପିଏଲ୍ଏଫ୍ ବିଲ୍ଡିଂ ବା ଜିପିଏଲ୍ଏଫ୍ ମାର୍କେଟ କମ୍ପ୍ଲେକ୍ସକୁ ସୁଭଦ୍ରା ଶକ୍ତି କେନ୍ଦ୍ର ଭାବରେ ବ୍ରାଣ୍ଡ କରାଯିବ। ଉଦାହରଣ ସ୍ୱରୂପ, ଏକ ଜିଲ୍ଲା, ବ୍ଲକ ଏବଂ ଜିପିଏଲ୍ଏଫ୍ ବିଲ୍ଡିଂ ଏବଂ ମାର୍କେଟ କମ୍ପ୍ଲେକ୍ସ ଜିଲ୍ଲା ମିଶନ ଶକ୍ତି ଭବନକୁ ଯଥାକ୍ରମେ ସୁଭଦ୍ରା ବ୍ରାଣ୍ଡ କରାଯିବ। ସେହିପରି ବ୍ଲକ ସ୍ତରରେ ଏବଂ ଜିପିଏଲ୍ଏଫ୍ ବା ଗ୍ରାମ ପଞ୍ଚାୟତ ସ୍ତରରେ ମଧ୍ୟ ସୁଭଦ୍ରା ଶକ୍ତି କେନ୍ଦ୍ର ଭାବରେ ତାକୁ ବ୍ରାଣ୍ଡ ଦିଆଯିବ। ମିଶନ ଶକ୍ତି ବିଭାଗ ତରଫରୁ ଭିତ୍ତିଭୂମିରେ ସୁଭଦ୍ରା ଶକ୍ତିର ଲୋଗୋ ସଠିକ୍ ଡିଜାଇନ୍ ଏବଂ ରଙ୍ଗର ମିଶ୍ରଣ ଅନୁସରଣ କରି ପ୍ରଦର୍ଶିତ ହେବ। ଲୋଗୋଟି ଏହି ଲେଟର ସହିତ ସଂଲଗ୍ନ କରାଯାଇଛି। ତାହେଲେ ମିଶନ ଶକ୍ତି ବିଭାଗରେ ଯେଉଁ ଲୋଗୋ ଥିଲା, ସେହି ଲୋଗୋ ପରିବର୍ତ୍ତେ ସୁଭଦ୍ରା ଶକ୍ତିର ଲୋଗୋର ଡିଜାଇନ୍ ଏବଂ ତାର ରଙ୍ଗର ମିଶ୍ରଣ ଅନୁସାରେ ତାକୁ ପ୍ରଦର୍ଶିତ କରାଯିବ। ବର୍ତ୍ତମାନ ଦେଖନ୍ତୁ, ସ୍କ୍ରିନରେ ମୁଁ ସେହି ଲୋଗୋଟିର ଚିତ୍ର ପ୍ରଦର୍ଶନ କରିଅଛି। ଏହା ଥିଲା ଓଡ଼ିଶା ସରକାର ମିଶନ ଶକ୍ତି ବିଭାଗ ତରଫରୁ ଆସିଥିବା ନୂଆ ଲେଟର। ଏହି ଲେଟରରେ ମିଶନ ଶକ୍ତି ବିଭାଗର ଭିତ୍ତିଭୂମି ବା ଇନଫ୍ରାଷ୍ଟ୍ରକ୍ଚରର ବ୍ରାଣ୍ଡିଂକୁ ରେଜିଷ୍ଟ୍ରେସନ କରିବା ପାଇଁ ଏହି ଲେଟରଟି ଆସିଥିଲା। ଆପଣମାନଙ୍କୁ ମୋର ଏହି ଭିଡ଼ିଓଟି କିପରି ଲାଗିଲା, ଆପଣମାନେ ଆପଣମାନଙ୍କର ମତାମତ କମେଣ୍ଟ ବକ୍ସରେ ନିଶ୍ଚିତ ରୂପେ ଜଣାଇବେ। ଆଜି ପାଇଁ ବାସ୍ ସେତିକି। ନମସ୍କାର।